ରାବଣ ଦ୍ୱାରା କୈଳାସ ପର୍ବତକୁ ଉଠା। ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍।
ନମସ୍କାର, ବଢ଼ିଆ। ନମସ୍କାର ଫ୍ରେଣ୍ଡସ୍, ରାନୀ ରିଙ୍କୁ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାର୍ଟ 1ରେ ଆମେ ଦେଖାଇଥିଲୁ ଆପଣମାନଙ୍କୁ ଜୈନ ମନ୍ଦିର, ତିଜାରାର ଜୈନ ମନ୍ଦିର। ପାର୍ଟ 2ରେ ଆମେ ଯେଭଳି କହିଥିଲୁ ଆପଣମାନଙ୍କୁ ଦେଖେଇବି ବୋଲି ଝାଙ୍କି, କମ୍ ସେ କମ୍ 100ରୁ ଅଧିକ ଝାଙ୍କି ଅଛି, ଆଉ ଗାର୍ଡ଼େନ୍ ଅଛି, ଆଉ ମହାବୀର ଜୈନଙ୍କର ସବୁଠୁ ବଡ଼ ପ୍ରତିମା ଅଛି। ତାଙ୍କୁ ଦେଖିବା ପାଇଁ କହିଥିଲୁ ଆମେ ପାର୍ଟ 2ରୁ ଦେଖେଇବୁ। ଆଉ ସେଇ ଝାଙ୍କିରୁ ଆମ ଯେଉଁ ଦୁର୍ଗା ପୂଜା, କାଳୀ ପୂଜାରେ ମାତାଙ୍କ ପାଖରେ ଝାଙ୍କିଆ ହୁଏ, ସେମାନେ ମଧ୍ୟ ଭାଇମାନେ ଦେଖିକି ମଧ୍ୟ ସେ ଝାଙ୍କିକୁ ଦେଖିଲେ ସେମାନେ ମଧ୍ୟ ଆମ ଓଡ଼ିଶାରେ ବନେଇ ପାରିବେ। ଆଉ ଚାଲନ୍ତୁ ଦେଖିବା କିଭଳି ପାର୍ଟ 2ରେ କ'ଣ କ'ଣ ଦୃଶ୍ୟ ସବୁ ଅଛି। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇବେ, ତାକି ଆପଣଙ୍କ ପାଖରେ ଆମ ଭିଡ଼ିଓ ପ୍ରଥମେ ପହଞ୍ଚିବ। ଧନ୍ୟବାଦ। ଚାଲନ୍ତୁ ଦେଖିବା। ପ୍ରବଳ ପ୍ରବଳ ବଡ଼, କେତେ ଲମ୍ବା ଦେଖ, କେତେ ଲମ୍ବା ଏଟା ଝୁଲା ପୋଲଟା। ସେ କଥା କହୁଛି, ଟିକେ ଆଗକୁ ଆସ, ଦେଖ, ଏଟା ଆହୁରି ବଢ଼ିଆ ଲାଗିବ ଧୀରେ ଧୀରେ। ଦେଖ, ରାସ୍ତା ଧର୍ମଶାଳା, ରାସ୍ତା ମନ୍ଦିର।
ରାସ୍ତା ଧର୍ମଶାଳା ପାଇଁ ବୋଲିକି।
ମନ୍ଦିର ଗଲେ ସିଧା ଯିବ, ଧର୍ମଶାଳା ଗଲେ ଏପଟେ ଯିବ। ରାସ୍ତା ଧର୍ମଶାଳା ଲେଖା ହେଇଛି, ରାସ୍ତା ମନ୍ଦିର ଲେଖା ହେଇଛି। ହଁ, ଇଏ ଧର୍ମଶାଳା ଯାଉଛି ନା, ଇଏ ମନ୍ଦିର ଯାଉଛି ଯିବା ପାଇଁ ରାସ୍ତା ମନ୍ଦିର। ମନ୍ଦିର ଯିବା ପାଇଁ ରାସ୍ତା। ଦେଖ, ପାର୍କ କେତେ ସୁନ୍ଦର ଅଛି। ସୁନ୍ଦର ପାର୍କ ଅଛି। ଆସ, ପାର୍କ ଫାର୍କ ବଢ଼ିଆ ଅଛି। ସିଆଡ଼େ ଖାଲି ଫଟୋ ଗୁଡ଼ା ଉଠେଇଦେଲ। କେତେ ସୁନ୍ଦର, କେତେ ସୁନ୍ଦର ନଜାରା। ଇଏ ଦେଖ, ମହାବୀର ଜୈନଙ୍କର ସବୁଠୁ ବଡ଼ ଫଟୋ। ବଡ଼ ଫଟୋ ନା, ବଡ଼ ମୂର୍ତ୍ତି, ବଡ଼ ମୂର୍ତ୍ତି। ସେତେବେଳେ ତମେ ଏଠି ବୁଲୁଛ, ଖାଉଛ, ଆସୁନ ଭଲ ଜାଗା ଦେଖିବା ପାଇଁ। ଆଉ କେତେ ସୁନ୍ଦର ଜାଗା ଏ ଦେଖନ୍ତୁ। ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଜିନିଷ, ମାନେ ନୂଆ ନୂଆ ଜିନିଷ ଦେଖେଇବୁ ଆପଣମାନଙ୍କୁ। ଦେଖନ୍ତୁ, ମହାବୀର ଜୈନଙ୍କର ସବୁଠୁ ବଡ଼ ବଡ଼ ମୂର୍ତ୍ତି। ଏ ଦେଖନ୍ତୁ, ପୁରା କେତେ ସୁନ୍ଦର ନଜାରା। ଏ ଦେଖନ୍ତୁ, କେତେ ସୁନ୍ଦର ନଜାରା। ମେନ୍ ମନ୍ଦିର ଦେଖାଯାଉଛି ସେଠି। ଇଏ ମହାବୀର ଜୈନଙ୍କର ମୂର୍ତ୍ତି।
ଭିଡ଼ିଓ ଭିଡ଼ିଓ ଗୋଟେ କରିବ, ଭିଡ଼ିଓ ପଳେଇଯିବ।
ପିଲାମାନେ ଖେଳୁଛନ୍ତି। ଏ ଦେଖନ୍ତୁ, ଦେଖନ୍ତୁ, ମହାବୀର ଭଗବାନ ଜୀଙ୍କର କେତେ ସୁନ୍ଦର ସୁନ୍ଦର ପ୍ରତିମା। ପାର୍ଶ୍ୱନାଥ ଭଗବାନ, ଅରହନାଥ ଭଗବାନ ଜୀ। ସନ୍ଧ୍ୟା ହେଲାଣି, ପିକ୍ଚର ଭଲ ଆସୁନି, ଦେଖିପାରୁଥିବେ ଆପଣମାନେ। କୁନ୍ଥ ନୂଆ ନୂଆ ଜାଗା ଦେଖିବା ପାଇଁ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ପ୍ରଥମେ ପହଞ୍ଚିବ। କରନ୍ତୁ ଆମ ଚ୍ୟାନେଲକୁ। ସୁନ୍ଦର ସୁନ୍ଦର ନଜାରା ଆପଣଙ୍କୁ ସବୁ। ଦେଖନ୍ତୁ ପାର୍କ, କେତେ ସୁନ୍ଦର ପାର୍କ, ପୁରା ସୁନ୍ଦର। ଏ ଦେଖନ୍ତୁ, କେତେ ସୁନ୍ଦର ସିନ୍, ୱାଓ। ଜହ୍ନ ଆସିଲେଣି ଏଠି, ଜହ୍ନ ମାମୁଁ ଦେଖା ହେଲେଣି ଆକାଶରେ। ଦେଖନ୍ତୁ, ଜହ୍ନ ମାମୁଁ ଦେଖା ହେଲେଣି। ଇଏ ତିଜାରାର ଜୈନ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜାଗା। ପାର୍କ ଦେଖନ୍ତୁ, ପାର୍କ କେତେ ସୁନ୍ଦର ବନା ହେଇଛି। ଫିଲ୍ମ ସୁଟିଂ କରିବା କଲେ ବି ଭଲ ଏଠି ଚାଲିବ। ଭଲ ଗୀତ ଫିତ ଆଲବମ୍ ବି ଚାଲିବ। ଦେଖନ୍ତୁ କେତେ ସୁନ୍ଦର ଏ ଝାଙ୍କି। ଝାଙ୍କି ଦେଖିତେ ଯିବା ଯାଉଛୁ। ଝାଙ୍କି ଯିବା ପାଇଁ ରାସ୍ତା ଏଟା। ଏ ତିଜାରାର, ଅଲୱାର ଡିଷ୍ଟ୍ରିକ୍ଟର ତିଜାରା। ଝାଙ୍କି ଦେଖିତେ ଯିବା ପାଇଁ ରାସ୍ତା କିଭଳି ଦେଖନ୍ତୁ। अच्छा, यहाँ झांकी है। ये देखो, सम टाइमिंग है, टाइम, ଝାଙ୍କି ଦେଖିବାର ଟାଇମ୍। ଆଚ୍ଛା, ଝାଙ୍କି ଦେଖିବା ପାଇଁ ରାସ୍ତା ଜାଗା ଏ ଦେଖନ୍ତୁ। ଆଚ୍ଛା, ଯିବ, ଆସ ଆସ। ଏ ଦେଖନ୍ତୁ ଝାଙ୍କି, ଦେଖ କେତେ ସୁନ୍ଦର ଝାଙ୍କି। ଏ ଦେଖନ୍ତୁ ଝାଙ୍କି। माता के 16 स्वामी तीर्थंकर के जन्म। देखिए, ଇଏ ଦେଖନ୍ତୁ କେତେ ସୁନ୍ଦର ବଢିଆ ଝାଙ୍କି। देखिए, ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଝାଙ୍କି ଦେଖନ୍ତୁ। ଏ ଦେଖନ୍ତୁ କଣ ଲେଖା ଅଛି, रावण द्वारा कैलाश पर्वत को उठाने का प्रयास और बाली मुनि द्वारा रावण का मान भंग करना। देखिए, कितना सुंदर झांकी है। मंत्रियों द्वारा मुनियों पर आक्रमण। ये देखिए, कितना बढ़िया झांकी है। ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଆମେ ଭଲ ଭଲ ଭିଡ଼ିଓ ଆଣିବୁ। ଓଡ଼ିଶା ବାହିରେ କ'ଣ ଅଛି, କେତେ ସୁନ୍ଦର ଅଛି
इधर का भी कटक गया।
ଭିଡ଼ିଓ। ଏ ଦେଖନ୍ତୁ କେତେ ସୁନ୍ଦର ଭିଡ଼ିଓ। ये देखिए, भगवान नमिनाथ की बारात में अतिथियों के लिए बड़े में ଲେଖା ହେଇଛି। देखिए, ଲେଖା ଦେଖନ୍ତୁ କେତେ ସୁନ୍ଦର ଝାଙ୍କି ଦେଖିଏ। ଏଠୁ ଝାଙ୍କି ବି ଆପଣମାନେ ବନେଇ ପାରିବେ। ସବୁ ପୂଜାରେ ଯେଉଁ ଝାଙ୍କି ହୁଏ, ଏଇଠି ଦେଖିକି ଆମର ନୂଆ ନୂଆ ଝାଙ୍କି ବି ଏଇଭଳିଆ ବନେଇ ହବ ଲୋକଙ୍କୁ ଦେଖିବା ପାଇଁ। ଇଏ ଦେଖନ୍ତୁ କଣ ଲେଖାଯାଇଛି ଏଠି। ଏ ଦେଖିଏ, କେତେ ସୁନ୍ଦର, କେତେ ସୁନ୍ଦର। ଇଏ ଦେଖନ୍ତୁ କଣ ଲେଖା ହେଇଛି, अमोद प्रमोद के लीन सुलमाल को मुनि महाराज को उपदेश सुनावा ଓ ବରା ନା। ଏ ଦେଖ ଲେଖା ହେଇଛି। ଇଏ ଦେଖନ୍ତୁ କେତେ ସୁନ୍ଦର। ये ଦେଖନ୍ତୁ, ये ଦେଖନ୍ତୁ, ये जो एक विषय की बूंद को क्यों अटक लो। देखो, देखिए କେତେ ସୁନ୍ଦର ନଜାରା ଝାଙ୍କିର, କେତେ ସୁନ୍ଦର। ଇଏ ଦେଖନ୍ତୁ କେତେ ସୁନ୍ଦର।
ये झांकी, सुंदर झांकी। ये ଦେଖନ୍ତୁ, चाय पीते हुए, चाय ପିଉଛନ୍ତି। ହାତୀ। ଏ ଦେଖନ୍ତୁ, କେତେ ସୁନ୍ଦର, କେତେ ସୁନ୍ଦର ଝାଙ୍କି। ଆପଣଙ୍କୁ ଦେଖେଇଲି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆମେ ଆପଣଙ୍କୁ ଆହୁରି ନୂଆ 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 ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖେଇବୁ। ଓଡ଼ିଶା ବାହାରେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ଆମେ ଦେଖେଇବୁ, ଦେଖିବା ପାଇଁ ଚେଷ୍ଟା କରିବୁ। ତ ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ହାତୀ ପାଖରେ ଫଟୋ ଉଠାଉଛି ହାତୀ। ଏପଟରେ ଘୋଡ଼ା ଅଛି। ଇଏ ମହାବୀର ଜୈନଙ୍କର ଇଏ ହେଉଛି ପ୍ରତିମା, ସୁନ୍ଦର ପ୍ରତିମା। ଚାଲ, ଝାଙ୍କି ଦେଖି ଫେରୁଛେ। ହଉ, अच्छा, झांकी का टिकट यहाँ लिखा है, ऊपर का से प्राप्त करे से ऊपर मिलता है। ଲେଖା ହେଇଛି। ଆଉ ମଉସା ଠିକ କହୁଥିଲା। कब तक खुला रहता है ये, मतलब झांकी वगैरह ये सब? रात को 9 बजे तक, 8 बजे तक, ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଗାର୍ଡ଼ କହୁଥିଲେ। ଧର୍ମଶାଳାରେ କ'ଣ ହେଉଛି? ଡାନ୍ସ ହେଉଛି ନା ବାହାଘର ଚାଲିଛି? ଫେରିବାର ଲାଇଟିଂ ଦେଖନ୍ତୁ, ଲାଇଟିଂ ସୁନ୍ଦର। ଗୁଡୁ ଭଲ ତୋର ସକ୍ସ ପିନ୍ଧୁଛୁ, ଆମ ଗୋଡ଼ଗୁଡ଼ା ସବୁ ଆକୁ ହେଇଗଲାଣି ପାଣି ପାଣି। ମଜା ଆସିଲା, ଭଲ ଲାଗିଲା। ଚલો ଟିକେ ଇଏ କରି ଦେଖ, ଇଏ କରି ଦେଖ। ହଁ, ୟେସ୍, ହଁ। ଫେରୁଛେ, ସନ୍ଧ୍ୟା ହେଇଗଲାଣି। ଆଳତି ହେଉଛି ମନ୍ଦିରରେ, ମେନ୍ ମନ୍ଦିରରେ ଆଳତି ହେଉଛି। ଦେଖନ୍ତୁ, ଆଳତି ହେଲାଣି ମନ୍ଦିରରେ। ସନ୍ଧ୍ୟାର ଦୃଶ୍ୟ। ଦେଖନ୍ତୁ ଦୋକାନ ଏଠି କେତେ ସୁନ୍ଦର ସୁନ୍ଦର ଦୋକାନ। ଦୋକାନ ଦେଖନ୍ତୁ। ଗୁଡୁ ମାମା କ'ଣ କହୁଛନ୍ତି? ମାମା ପାଖକୁ ଯାଅ, ଫେରୁଛୁ। ଗୁଡୁ, ବାଏ ବାଏ କର, ନମସ୍କାର। ଚલો ବୋଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କହିଦିଅ, କହିଦିଅ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କରନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର କର, ନମସ୍କାର। ऐसे नहीं, नमस्कार बढ़िया।